ଓଁ ଶ୍ରୀ ପରମାତ୍ମନେ ନମଃ। ସିଂହସ୍ଥା ଶଶି ଶେଖରାଂ ମରକତ ପ୍ରଖୈଶ୍ଚତୁର୍ଭେ ଭୁଜେ ଶଙ୍ଖ ଚକ୍ର ଧନୁଂ ଶରାଶ୍ଚ ଦଦତେ ନେତ୍ରୈସ୍ତ୍ରିଭିଂ ଶୋଭିତା ଅମୁକ୍ତାଂ ଗନ୍ଧହାର କଙ୍ଗଣଂ ଲସତଂ କାଞ୍ଚିରଣଂ ନୁପୁରା ଦୁର୍ଗା ଦୁର୍ଗତିହାରିଣୀଂ ଭବତୁ ନୋ ରତ୍ନଲସତକୁଣ୍ଡଳା। ଓଁ ନମଃ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତଂ ନମଃ। ନମଃ ପ୍ରକୃତଭଦ୍ରାୟ ନିୟତାଂ ପ୍ରଣତାସ୍ମତା। ତ ଦିବ୍ୟାତ୍ମନ, ମୋ ଜ୍ୟୋତିର୍ବିଦ ପ୍ରଭାତ ଜ୍ୟୋତିଷ ଆଜିର ଏହି ଶାରଦୀୟ ଦୁର୍ଗା ପୂଜାରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି କନ୍ୟା 29 ଦିନ, ଇଂରାଜୀ 2018 ମସିହା ଅକ୍ଟୋବର ମାସ 15 ତାରିଖ, ଆଶ୍ୱିନ ମାସ ଶୁକ୍ଳ ଷଷ୍ଠୀ ସୋମବାର। ଅଦ୍ୟ ପ୍ରାଚୀନ ଦେବୀପୀଠମାନଙ୍କରେ ମହାମାୟାଙ୍କର ସପ୍ତମୀ ବିହିତ ପୂଜା ଅର୍ଚ୍ଚନା ଏବଂ ମୃଣ୍ମୟୀ ଦେବୀପୀଠମାନଙ୍କରେ ଅଦ୍ୟ ଷଷ୍ଠୀ ବିହିତ କଳ୍ପାରମ୍ଭ ପୂଜା, ବିଲ୍ୱାଧିବାସ ଏବଂ ନବପତ୍ରିକା ପ୍ରବେଶ। ତେବେ ଆସନ୍ତୁ ଏହି ନବପତ୍ରିକାର ଅର୍ଥ କ'ଣ ଏବଂ କେଉଁ କେଉଁ ପତ୍ରକୁ ସମ୍ମିଶ୍ରଣ କଲେ ନବପତ୍ରିକା ଦେବୀଙ୍କର ରୂପାନ୍ତରିତ ସୃଷ୍ଟି ହୋଇଥାଏ, ଟିକେ ବିଚାରକୁ ନେବା। ରମ୍ଭାଚ୍ୟୁତ ଅର୍ଥାତ୍ କଦଳୀ ଗଛ, ହରିଦ୍ରା ବୃକ୍ଷ, ଜୟନ୍ତୀ, ଧାନ, ସାରୁ, ଅଣସାରୁ, ବେଲ, ଅଶୋକ ଏବଂ ଜୟନ୍ତୀ ଏମନ୍ତ ମିଶି ନବପତ୍ରିକା। ପୀଠମାନଙ୍କରେ ସପ୍ତମୀ ବିହିତ ପୂଜାର୍ଚ୍ଚନାରେ ନବପତ୍ରିକା ପ୍ରବେଶ କରିବାର ବିଧାନ ଆବାହମାନ କାଳରୁ ପ୍ରଚଳିତ ହୋଇ ଆସୁଛି। ଭଗବତୀ ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା ଅତି ପ୍ରାଚୀନ ଏବଂ ପୁରାଣ ବର୍ଣ୍ଣିତ। ଆଜି ମୃଣ୍ମୟୀ ଦେବୀ ପ୍ରତିମା ମାନଙ୍କରେ ଅପରାହ୍ନ 3 ଘଣ୍ଟା 45 ମିନିଟ୍ ଗତେ ସନ୍ଧ୍ୟା 6 ଘଣ୍ଟା 5 ମିନିଟ୍ ମଧ୍ୟେ ବିଲ୍ୱାଧିବାସ ଏବଂ ବୋଧନ ଦେବୀଙ୍କର ଆମନ୍ତ୍ରଣ କର୍ମ ସମାପନ କରିବାର ବିଧେୟ ଜ୍ୟୋତିଷଶାସ୍ତ୍ର ନିବନ୍ଧ ରହିଛି। ଉକ୍ତ ସମୟରେ ବିଲ୍ୱାଧିବାସ କର୍ମ ସମାପନ କରିବ। ତେବେ ଆସନ୍ତୁ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଶୁକ୍ଳପକ୍ଷର ଦଶମୀ ବିହିତ ପର୍ଯ୍ୟନ୍ତ ଯେଉଁ ନବଦିନାତ୍ମକ ପୂଜା ଅର୍ଚ୍ଚନା ପୀଠାଧୀଶ୍ୱରୀ ମାନଙ୍କରେ ହେବାକୁ ହେଉଛି, ତେବେ ସେଇ ନବଦିନାତ୍ମକ ପୂଜା ଏବଂ ନବଦୁର୍ଗାଙ୍କର ନାମାଙ୍କରଣ କରିବା।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।